କ୍ୟାପିଟାଲ ଥାନାରେ ଏଫେଆର ଦେଲେ ବିଜେପି ପ୍ରତିନିଧି। ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ଚାବି ହଜିବାକୁ ନେଇ ଆଜି ବିଜେପି ବିଧାୟକ ଶ୍ରୀ ଲଲାଟେନ୍ଦୁ ମହାପାତ୍ର ଏବଂ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସରକାର ଜାଣିଶୁଣି ଚାବି ହଜାଇବା କଥା କହୁଛନ୍ତି, ଏହା ଉପରେ ତଦନ୍ତ ହେଉ ବୋଲି ବିଜେପି ପ୍ରତିନିଧି ଦାବିରେ ଉଲ୍ଲେଖ କରିଥିଲେ।
ଦେଖନ୍ତୁ, ସୁପ୍ରିମକୋର୍ଟ ବହୁବାର କହିଛି ଯେ ଶ୍ରୀମନ୍ଦିର ପ୍ରଶାସନର ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ରହିବାର ଆବଶ୍ୟକତା ଅଛି।
କ'ଣ ହେଇଛି ଭାଇ?
ବାରମ୍ବାର ବାରମ୍ବାର ସୁପ୍ରିମକୋର୍ଟ ଏ କଥା କହିସାରିଲା ପରେ ମଧ୍ୟ ଏମାନେ ଆଜି ପର୍ଯ୍ୟନ୍ତ ଗୋଟେ ପୂର୍ଣ୍ଣକାଳୀନ ପ୍ରଶାସକ ଏଠି ନିଯୁକ୍ତି କରୁନାହାନ୍ତି।
ମୁଁ ଅଛି କ୍ୟାପିଟାଲ ଥାନାରେ। ଯେଉଁ ବିଜେପି, ହଁ, ବିଜେପି ବାଲାଙ୍କୁ ପଠେଇଛ ଯେଉଁଟା।
ତେଣୁ ଯେଉଁ କେଳେଙ୍କାରୀ ଗୁଡ଼ିକ ମନ୍ଦିରରେ କରିଛନ୍ତି, ତାକୁ ଲୁଚେଇବା ପାଇଁ ଏସବୁ ପ୍ରହସନ କରାଯାଉଛି।
Okay, thank you.
Bureau report, Nyayabati TV.